ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଦେଖିବା ଆମର ମ୍ୟାରେଜ୍ ଭିଡ଼ିଓ, ଏଇ ସରି, ଫଟୋ। ଇଏ ହେଉଛନ୍ତି ଆମ ମା, ମାନେ ମୋ ଶାଶୁ, ଯିଏକି ଏ ଦୁନିଆରେ ଆଉ ନାହାନ୍ତି। ମୁଁ ଆଉ କେତେବେଳେ କହିବି ସବୁ। ମୁଁ ଗୋଟେ ବର୍ଷରେ ମୁଁ କେତେ ଜଣଙ୍କୁ ହରେଇଛି, ମା, ମୋ ଅଜା, ମାନେ ଗୋଟେ ବର୍ଷରେ, ଗୋଟେ ବର୍ଷ ତ ନୁହଁ, ଗୋଟେ ମାସରେ ମୁଁ କେତେ ଜଣଙ୍କୁ ହରେଇଛି। ଗୋଟେ ମାସରେ ମା ମାନେ ମୋ ଶାଶୁ, ମୋ ଶାଶୁଙ୍କର ନଷ୍ଟ ହେବାର 9 ଦିନ ଦିନ ମୋ ଅଜା, ମାନେ ମୋ ଜେଜେବାପା ନଷ୍ଟ ହେଇଗଲେ। ମାଆଙ୍କର ପୂର୍ବ 7 ଦିନରୁ ମାଆଙ୍କ ଭାଇମାନେ, ମୋ ମଳାସୁର ନଷ୍ଟ ହେଇଥିଲେ। ମୋ ମଳାସୁର ବୁଧବାର ନଷ୍ଟ ହେଇଥିଲେ, ତା 7 ଦିନ ଦିନ, ସରି, 8 ଦିନ ଦିନ ବୁଧବାର, ତା ଏଇ ସପ୍ତାହରେ ମୋ ମଳାସୁର, ତାର ସପ୍ତାହ ବୁଧବାର ମୁଁ ଆମ ମା, ତାର ସପ୍ତାହ ଗୁରୁବାର ମୋ ଅଜା, ମାନେ ମୋ ଜେଜେବାପା। ମାନେ ସେଇ ଟାଇମ୍ଟା ମୁଁ କହିବି ଆପଣମାନଙ୍କୁ କେତେ କଷ୍ଟ ଥିଲା ଆଉ କେତେବେଳେ ହେଲେ। ଖାଲି ଦେଖିନିଅନ୍ତି, ଏ ମା ମାନେ ମୋ ଶାଶୁ। ଇଏ ହେଉଛନ୍ତି ଆମ ନାନୀ, ମାନେ ମୋ ବଡ଼ ଯା, ବଡ଼ ନାନୀ। ଇଏ ହଜବେଣ୍ଡ। ଏଇଟା ମଙ୍ଗୁଳିତିଖିଆ ଚାଲିଛି, ସେଇଟାର ଫଟୋ। ଇଏ ହେଉଛନ୍ତି ୟାଙ୍କର ଜଏଣ୍ଟ ଫ୍ୟାମିଲି, ଗୋଟେ ବଡ଼ ଫ୍ୟାମିଲି। କ'ଣ ନଅ ଭାଇ ନା କେତେ ଜଣ ତାଙ୍କର ବାପା ଏକା ନା ଆମ ଅଜା ଏକା ଯିଏ, ଅଜାସୁର ଯିଏ, ଜଏଣ୍ଟ ଫ୍ୟାମିଲି ତାଙ୍କର। ଇଏ ହେଉଛନ୍ତି ସାନ ଖୁଡ଼ି, ମାନେ ଆମ ବାପାଙ୍କର ଯିଏ, ବାପା ବଡ଼ ସମସ୍ତଙ୍କର, ଇଏ ସାନ ଖୁଡ଼ି, ଖୁଡ଼ି ଶାଶୁ। ଆଉ ଇଏ ହେଉଛନ୍ତି ଆଈ ଶାଶୁ। ଇଏ ବି ଏବେ ବି ଅଛନ୍ତି, ଆପଣମାନଙ୍କୁ କେତେବେଳେ ବି ମୁଁ ଦେଖେଇଦେବି ମୋ ଆଈ ଶାଶୁ। ଇଏ ନାନୀ ଲାଗିବେ, ମାନେ ଯା ଲାଗିବେ। ତାଙ୍କର ସେପଟେ ଘର। ତାଙ୍କୁ ମୁଁ କେତେବେଳେ ଆସିଲେ ଦେଖେଇଦେବି, ଏମିତି ସବୁବେଳେ ମୁଁ ଦେଖେଇ ପାରିବିନି, ତାଙ୍କ ଘର ପାଖରେ ଆମର ନୁହଁ। ଇଏ ହେଉଛନ୍ତି ମଝିଆ ଖୁଡ଼ି ଶାଶୁ, ମା। ମା ତାଙ୍କ କୋରରେ ବସିକି ତାଙ୍କ ପୁଅକୁ ଖୁଆଉଛନ୍ତି। ଇଏ ଜଣେ ଖୁଡ଼ି ଶାଶୁ, ମଝିଆ ଖୁଡ଼ି ଶାଶୁ। ଏଇ ଯେଉଁ ମଝିଆ ଖୁଡ଼ି ଶାଶୁଙ୍କ ତାଙ୍କ ବୋହୂ ଇଏ, ବଡ଼ ବୋହୂ ନାନୀ। ଇଏ ବି ଆମ ମ୍ୟାରେଜରେ ବହୁତ ସାହାଯ୍ୟ କରିଛନ୍ତି। ନାନୀ କେତେବେଳେ ଆସି, ନାନୀ ଛୁଟିରେ ଆସିଲେ ମୁଁ ଦେଖେଇଦେବି। ସେ ବହୁତ ଭଲ, ତାଙ୍କ କଥା ବି ବହୁତ ଭଲ। ସେ କଥା କରେଇଦେବି ନିହାତି ଦିନେ ନା ଦିନେ ନିଶ୍ଚିତ। ମାନେ ଛୁଟିରେ ଆସିଥିଲେ, ଆସିଲା ବେଳେ ଫାଷ୍ଟ କଥା ହେଲା ମୋ ପାଖରେ ଫୋନ୍ ହିଁ ନାହିଁ। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଫୋନ୍। ମୋ ଫୋନ୍ ଖରାପ ହେଇଯାଇଛି, ମୁଁ ଫୋନ୍ କିଣିନି। ଏଇଟା ମୋ ହଜବେଣ୍ଡଙ୍କ ଫୋନ୍। ସେ ଯେତେବେଳେ ଯାଆନ୍ତି ତାଙ୍କ ଡ୍ୟୁଟିକୁ, ସେ ଆସିଲା ବେଳେ ମୁଁ ଫୋନ୍ରେ ଭିଡ଼ିଓ କରିକି ଛାଡ଼ି ଦେଉଛି। ଆଉ ନାନୀ ଆସିଲେ ତ ମୁଁ ନିହାତି ନାନୀଙ୍କ ସହିତ କଥା କରିଦେବି ଆପଣମାନଙ୍କୁ। ତ ଜାଣିପାରୁଥିବେ, ମୋ ବଡ଼ ଯା, ତାଙ୍କ ଘର ନରସିଂହପୁର ସାଗରରେ ତାଙ୍କ ଘର। ଆଉ ମା ଦେଖୁଥିବେ। ଇଏ, ହଁ, ଇଏ ମାଉସୀ ଶାଶୁ। ମାଆଙ୍କୁ ଦେଖିବ ଯିଏ, ମାଉସୀ ଶାଶୁକୁ ବି ଦେଖିବ ସିଏ। ମା ଆଉ ମାଉସୀ ଶାଶୁ ଯିଏ, ସେମାନେ ନାନୀ ଭଉଣୀ ଦୁଇ ଜଣ ଯାକ ପୁରା ସେମ୍, ଦୁଇ ଜଣ ଯାକ ଦେଖିବା ପାଇଁ। ଏଇଟା ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଏଇଟା ତାଙ୍କର ଗୋଟେ ମନ୍ଦିର ଅଛି ଗାଁରେ, ସେଇଠିକି ଗଲେ ସେଠୁ ଚାଲି ଚାଲି ଯିବେ ସେଠିକି, ସେଇଠୁ ଯିବେ ଗାଡ଼ିରେ ବସିକି। ଆଉ ଇଏ ମୋ ନଣନ୍ଦ, ତାଙ୍କର ମ୍ୟାରେଜ୍ ନାହିଁ। ପୂଜା ମୋ ଝିଆରୀ ସଙ୍ଗୀ, ଇଏ ବି ମୋ ନଣନ୍ଦ ସଙ୍ଗୀତା, ତାଙ୍କର ସିଏ ବି ମ୍ୟାରେଜ୍ ହେଇସାରିଲେଣି। ତାଙ୍କର ଏବେ ଟୁଇଁ ଝିଅଟେ ହେଇଛି। ତାଙ୍କୁ ଗଲେ ଦେଖିଦେବି, ସେ କାହିଁକିନା ଗାଁରେ ଆସିଛି ନା, ତାଙ୍କୁ ଦେଖିଦେବି। ମାନେ ଏଇ ନାନୀ ଯିଏ, ତାଙ୍କ ଝିଅ ଇଏ, ୟାଙ୍କ ଶାଶୁ ଇଏ। ଇଏ ବି ଜଣେ ଖୁଡ଼ି ଶାଶୁ, ତାଙ୍କ ଝିଅ ଇଏ। ଆଉ ନାନୀ ଇଏ ରାନୀ, ରାନୀ ୟାଙ୍କର ମ୍ୟାରେଜ୍ ହେଇନି। ଇଏ ହେଉଛନ୍ତି ମାମା। ଇଏ ସବୁବେଳେ ତ ମୋ ସାଙ୍ଗେ କଳି ଲାଗୁଛନ୍ତି। ମୁଁ ତାଙ୍କୁ ବି ଦିନେ ଦେଖେଇଦେବି। ସବୁବେଳେ ମୋ ସାଙ୍ଗେ ସିରିୟସ୍ ଭାବନି, ଝଗଡ଼ା କରୁନାହାନ୍ତି, ମାନେ ସବୁବେଳେ ଥଟ୍ଟା, ସବୁବେଳେ ଥଟ୍ଟା। ତାଙ୍କର ମୋର ସବୁବେଳେ ଥଟ୍ଟା। ନାନୀଙ୍କର ବି ତାଙ୍କ ସହିତ ଥଟ୍ଟା। ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର, ଯେଉଁ ମନ୍ଦିରଠିକି ଯାଇକି ଠାକୁରଙ୍କୁ ପୁଞ୍ଜି ଦେଲା ପରେ ଯାଇକି ସମସ୍ତେ ଗାଡ଼ିରେ ବସିବେ। ମୁଁ ଆମ ସାନ ମ୍ୟାରେଜ୍ ବେଳେ ବି ମୁଁ ଏଇଠିକି ନେଇକି ଯାଇଥିଲି, କାହିଁକିନା ନାନୀ ଯାଇନଥିଲି, ନାନୀ ପ୍ରେଗନେଣ୍ଟ ଥିଲେ ସେତେବେଳକୁ, ଆମ ଡୁଡୁ ହେବାର ଥିଲା। ସେ ମନ୍ଦିର ଏଇଟା ତାଙ୍କର ଡ୍ୟାନ୍ସ ଚାଲିଛି। ଇଏ ହେଉଛନ୍ତି ଚିଣ୍ଟୁ, ଯେଉଁ ମାମା କହୁଥିଲି, ତାଙ୍କର ମାମାଙ୍କ ତାଙ୍କ ପୁଅ ଇଏ ଚିଣ୍ଟୁ ବାବୁ ଆମର ଆର୍ଟ କରୁଛନ୍ତି। ଜାଣି ହେଉନି କିଏ ଇଏ। ରତି ପୁଅ ଯେଉଁଠି ଟ୍ୟୁସନ୍ ଯାଉଛି। ଛୋଟବେଳେ, ଏବେ ବହୁତ ବଡ଼ ବଡ଼ ହେଇଗଲେଣି। ଏ ବିକାଶ ଆଗକୁ ତ ଏ ଛୋଟବେଳେ କେମିତି ଦେଖାଯାଉଛି, ଏବେ ବହୁତ ବଡ଼ ହେଇସାରିଲେଣି। ଏଇ ରତି, ଇଏ ହେଉଛନ୍ତି ବାବୁ, ମୋ ହଜବେଣ୍ଡଙ୍କ ସାଙ୍ଗ। ଆଉ ଇଏ ଦେଢ଼ଶୁର ଲାଗିବେ। ଇଏ ଆମ ସାନ, କିନ୍ତୁ ଫଟୋଟା ତାଙ୍କର ଦେଖାଯାଉନି। ସାନ ମାନେ ମୋ ଦିଅର। ଏଇଠି ତ ତାଙ୍କର ଡିଜେ ଡ୍ୟାନ୍ସ ଚାଲିଛି ଆଉ ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ। ଏଇଟା ଆମର ପିଣ୍ଟୁ, ଯେତେବେଳେ ଆମ ଘରେ ପହଞ୍ଚିଥିଲେ ଏଇଟାରେ, ଏଇଠି ଘରେ ପହଞ୍ଚିଥିଲେ। ଇଏ ହେଉଛନ୍ତି ଆମ ମଉସା, ଯିଏ ବ୍ରାହ୍ମଣ, ସେ ମଉସା ଲାଗେ। ତାଙ୍କ ପୁଅକୁ ଆମର ପୁଅ କରାହେଇଛି, ବ୍ରାହ୍ମଣ ଘର ପାଣିଗ୍ରାହୀ। ସେ ମଉସା, ସେ ବି ମୋ ବାହାଘରକୁ ସେ ବ୍ରାହ୍ମଣ ହେଇକି ଆସିଥିଲେ। ଇଏ ତ ଦେଢ଼ଶୁର ଲାଗିବେ। ଇଏ ମୋ ହଜବେଣ୍ଡଙ୍କ ତାଙ୍କ ସାଙ୍ଗ ଇଏ। ଇଏ ଆମ ପୁଅ ବଡ଼ ପିଣ୍ଟୁ। ଏଇଠି ତ ଭାଇନାକୁ ଭଲ ମିଠା ଖୁଆଇ ଦଉଛି ସେ। ମିଠା ଖାଇଥିଲେ ପାଟିରେ ଛାଡ଼ିବନି ନା, ଶଳାକୁ କିଏ ଭୁଲି ପାରିବ? ସେଇଥିପାଇଁ ଭଲ କି ମିଠା ଖୁଆଇ ଦଉଛି। ଏଇଠି ପହଞ୍ଚିଲା ପରେ ଆମ ଘରେ ବାହାଘର ହେଉଛି, ଯେତେବେଳେ ବେଦୀରେ ପୂଜା ହେଉଛି, ଏ ପୂଜା ନୁହେଁ, ବାହାଘରଟା ଫାଷ୍ଟ କ'ଣ ଇଏ ବସିଥିଲେ, ତାପରେ ମୁଁ ବସିଥିଲି। ପୂଜା ହେଲା ପରେ ତାପରେ ଏକାଠି ବସିଥିଲୁ। ଇଏ ହେଉଛନ୍ତି ବୋବା, ବୋବାସୁର ଲାଗିବେ। ଇଏ ହେଉଛନ୍ତି ମୋ ମାମୁଁ, ମାନେ ମୋ ମାମୁଁ। ଇଏ ତ ଏଇଠି ଆମର ମ୍ୟାରେଜ୍ ଯେତେବେଳେ ମୁଁ ଆସିଥିଲି, ତାଙ୍କ ସେ ଯାଇସାରିଲା ପରେ ତାପରେ ମୁଁ ଆସିଥିଲି। ମୋ ମାଇଁ, ମୋ ସାନ ମାଇଁ, ମାମୁଁ। ସେତେବେଳେ ପତଳା ଥିଲି, ଏବେ ମୋଟି ହେଇଗଲିଣି। ଏଇଠି ଇଏ ହେଉଛନ୍ତି ୟାଙ୍କ ବ୍ରାହ୍ମଣ। ମୁଁ ଇଏ ୟାଙ୍କୁ ମୁଁ ଇଏ ମୋ ଗୁରୁ, ୟାଙ୍କୁ ମୁଁ ଗୁରୁ ଧରିଛି। ଆମର ବହୁତ ହାଇ ଫାଇ ଘରର ନୁହେଁ, ବହୁତ ମିଡ଼ିଲ୍ ଘରର। ଏଇ ଚାଳ ଘରରୁ ହିଁ ମୁଁ ବଡ଼ ହେଇକି ଆସିଛି। ଏ ଚାଳ ଘର ବି ଏବେ ବି ଅଛି। ମୁଁ କେବେ ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। ଏଇ ଘର ଅଛି ଏବେ ବି। ମାଇଁ, ବବା, ମଉସା, ମାମୁଁ, ଆଈ। ଏଇଠି ବି ଦୁଇଟା ହେଇଥିଲା। ଆଉ ଏବେ ବି ଘର ହେଲେ ଇଆଡ଼େ ଘର ହେଇଛି, ହେଲେ ଏଇ ଘର ବି ଏପର୍ଯ୍ୟନ୍ତ ଅଛି। ଆମେ ଏଇ ଚାଳ ଘରରୁ ବି ବଡ଼ ହେଇକି ଆସିଛୁ। ଶୁଖି ଶୁଖା ଯାଇଛି। ମୁଁ ସେତେବେଳେ କିଛି ବି ଜାଣିନଥିଲି। ଯେତେବେଳେ ସିନ୍ଦୁର ଟାଇମ୍ ଆସିଗଲା, ସେତେବେଳେ ତ ବାବୁ ଆମର କହିଲେ, ମୋତେ ଭାରି କାନ୍ଦ ଲାଗୁଥିଲା ସେତେବେଳେ, ଯେତେବେଳେ ସିନ୍ଦୁର ପିନ୍ଧାଇଲେ। ମୁଁ ସେଇଠି ଆଉ କହିଲେ କି ସେଇଠି ନୁହଁ, ପରେ ଆସିକି କହୁଥିଲେ। ଆଉ ଇଏ ହେଉଛନ୍ତି ମୋ ଭାଉଜ ଆଉ ମା, ଏ ସମୀର।
ଦୀପୁ, ମାମ୍ପୁ।